ଧଉଳି ଶାନ୍ତିସ୍ତୂପର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଐତିହାସିକ ଧଉଳି ଶାନ୍ତିସ୍ତୂପର ସାମଗ୍ରିକ ବିକାଶ ଏବଂ ରକ୍ଷଣାବେକ୍ଷଣ ବିଷୟ ନେଇ ଅପରାଜିତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଗତ 15 ତାରିଖରେ ଧଉଳି ପରିଦର୍ଶନ କରି ସ୍ଥିତି ପରଖିଥିଲେ ଅପରାଜିତା। କଳିଙ୍ଗ ନିପୁନ ବୁଦ୍ଧ ସଂଘର ଆଗ୍ରହକ୍ରମେ ସାଂସଦ ଧଉଳି ପରିଦର୍ଶନ କରି ସମସ୍ତ ସମସ୍ୟାର ଅନୁଧ୍ୟାନ କରିଥିଲେ। ଧୀରେ ଧୀରେ ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି ଐତିହ୍ୟ ଶାନ୍ତିସ୍ତୂପ। ଶାନ୍ତିସ୍ତୂପର ବିଭିନ୍ନ ସ୍ଥାନରେ ଫାଟ ଦେଖାଗଲାଣି ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7 ଏବଂ ଏ ଖବର ପରେ ଟିକେ ତତ୍ପରତା ପ୍ରକାଶ ପାଇଛି ଏବଂ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱରର ସାଂସଦ, ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଶାନ୍ତିସ୍ତୂପର ବିକାଶ ଓ ରକ୍ଷଣାବେକ୍ଷଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, କ'ଣ ଚିଠି ଲେଖିଛନ୍ତି ଅପରାଜିତା?
ଦେଖନ୍ତୁ ମନୋଜ, ଆପଣ ଯେଭଳି ସୂଚନା ଦଉଥିଲେ, ବାସ୍ତବିକ ଧଉଳି ଶାନ୍ତିସ୍ତୂପ ଯିଏ ପର୍ଯ୍ୟଟନ କ୍ଷେତ୍ର ଭିତରେ ଓଡ଼ିଶାର ଅନ୍ୟତମ ରହିଛି ଧଉଳି ଶାନ୍ତିସ୍ତୂପ, ସେ ଶାନ୍ତିସ୍ତୂପରେ ଫାଟ ଏବଂ ରକ୍ଷଣାବେକ୍ଷଣ ନେଇକି ନ୍ୟୁଜ୍ 7ରେ ଆପଣ ଜାଣିଛନ୍ତି ଖବର ପ୍ରସାରଣ ଆମେ କରିଥିଲେ ଏବଂ ଯାହାକୁ ନେଇକି ପରବର୍ତ୍ତୀ ଅବସ୍ଥାରେ ତତ୍ପରତା ପ୍ରକାଶ ପାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ନେଇକି କିଭଳି ଭାବରେ ଏକ ଟିମ୍ ଗଠନ କରାଯାଇଥିଲା ଆପଣ ଜାଣିଛନ୍ତି ଏବଂ ତାକୁ ରକ୍ଷଣାବେକ୍ଷଣ କିଭଳି କରାଯିବ ସେ ନେଇକି ମଧ୍ୟ ଅନୁଧ୍ୟାନ କରିଥିଲେ ଟିମ୍ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ନିପନ ବୌଦ୍ଧ ଯୋଉ ସଂଘ ରହିଛି ତାଙ୍କର ଆହ୍ୱାନ କ୍ରମେ ସେ ଯାଇଥିଲେ ଏବଂ ସେଠି ମଧ୍ୟ ଦେଖିଥିଲେ ସ୍ଥିତି କିଭଳି ରହିଛି ଏବଂ ଆଜି ସେ ଏକ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେ ଧଉଳି ଶାନ୍ତିସ୍ତୂପ ଯୋଉ ରହିଛି ସେଠିକାର ସାମଗ୍ରିକ ବିକାଶ କିଭଳି ହେଇପାରିବ ଏବଂ ତାର ରକ୍ଷଣାବେକ୍ଷଣ କିଭଳି ହେଇପାରିବ ସେ ନେଇକି ଏକ ଚିଠି ଲେଖିଛନ୍ତି। ଯେଉଁ ଚିଠିରେ ସେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର ବା ଭାରତ ସରକାର ଯୋଉ ଦେଇଛନ୍ତି 5 କୋଟି ଟଙ୍କା ତା କିଭଳି ଖର୍ଚ୍ଚ ହେଇଛି ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ତାର ସାମଗ୍ରିକ ବିକାଶ କରିବା ପାଇଁ ତାକୁ ବ୍ୟବସ୍ଥା କରିବା ଦରକାର, ସେ ଏକଥା ମଧ୍ୟ ଚିଠିରେ ଲେଖିଛନ୍ତି। ମୋଟାମୋଟି ଭାବରେ ଧଉଳି ଶାନ୍ତି ସ୍ତୂପକୁ କିଭଳି ଭାବରେ ପର୍ଯ୍ୟଟନ କ୍ଷେତ୍ର ଯୋଉ ରହିଛି ତାର ବିକାଶ ଆହୁରି କରାଯାଇ ପାରିବ ଏବଂ ସେଠି କିଭଳି ଅଧିକ କାମ ହେଇପାରିବ ଏବଂ ରକ୍ଷଣାବେକ୍ଷଣ କାମ ହେଇପାରିବ ଏବଂ ଭାରତ ସରକାରଙ୍କ ପକ୍ଷରୁ ଯୋଉ ଅର୍ଥ 5 କୋଟି ଟଙ୍କା ତାର କିଭଳି ଭାବରେ କାମ ହେଇଛି ଏ ସବୁ ଗୁଡ଼ିକୁ ତଦାରଖ କରିବା ପାଇଁ ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏବଂ ଧଉଳି ସ୍ତୂପ ନେଇକି ରାଜ୍ୟ ସରକାର ଅନେକ ସମୟରେ ଆପଣ ଜାଣିଛନ୍ତି ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି ବିଗତ ଦିନରେ, ସେ ପଦକ୍ଷେପକୁ ଆହୁରି କିଭଳି ବ୍ୟାପକ ହେଇପାରିବ ସେ ନେଇକି ମଧ୍ୟ ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏବଂ ଏଇ ଚିଠି ଲେଖିଲା ପରେ ଯାହା ସୂଚନା ରହିଛି ନିଶ୍ଚିତ ଭାବରେ ସରକାର ପୂର୍ବରୁ ମଧ୍ୟ ଏଇ ଯୋଉ ଖବର ପ୍ରସାରଣ ହେଇଥିଲା ତାକୁ ତଦାରଖ କରିବା ପାଇଁ ଯୋଉ ରକ୍ଷଣାବେକ୍ଷଣକୁ ତଦାରଖ କରିବା ପାଇଁ ମଧ୍ୟ କମିଟି ଜିଲ୍ଲା ସ୍ତରରେ ହେଇଥିଲା ଏବଂ ସେ କମିଟି ମଧ୍ୟ ଗସ୍ତ କରିକି ଅନୁଧ୍ୟାନ କରିଥିଲେ ଏବଂ ଆହୁରି ତତ୍ପରତା ପ୍ରକାଶ ପାଇବ ଏହା ଆଶା କରିବା ଆମେ ଏବଂ ଏହା ଆଶା କରାଯାଉଛି। ମୋଟାମୋଟି ଭାବରେ ଧଉଳି ଶାନ୍ତିସ୍ତୂପର ବିକାଶ କିଭଳି ହେଇପାରିବ, ତାର ରକ୍ଷଣାବେକ୍ଷଣ କିଭଳି ଭାବରେ ଠିକରେ ହେଇପାରିବ, ସେ ସବୁକୁ ନେଇକି ସାଂସଦ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।